ଶୁଭ ସକାଳ। ମୁଁ ଶ୍ୱେତା ବେହେରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜି ଉତ୍କଳ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଉତ୍କଳ ଦିବସରେ ଅବସରରେ ସାହିତ୍ୟ ମେଳାରେ ମୋର ଶୀର୍ଷକ ହେଉଛି ମାତୃଭାଷା ବିକାଶ ପର୍ଯ୍ୟାୟରେ ଆଧୁନିକ ଓଡ଼ିଆର କବି। ପ୍ରଥମରୁ ହିଁ ଓଡ଼ିଆ ଭାଷାର ମହତ୍ତ୍ୱ କିମ୍ବା ପରିଚୟ ବିହୀନ ଭାଷା ଥିଲା। ଏହା ଇଂରେଜୀ ଶାସକମାନଙ୍କ ଦ୍ୱାରା, ମରହଟ୍ଟା ଶାସକମାନଙ୍କ ଦ୍ୱାରା ଏହାକୁ ପଦଦଳିତ କରି ଦିଆଯାଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦିଆଯାଉନଥିଲା। ତେଣୁ ଆଧୁନିକ ଓଡ଼ିଆର କବିମାନେ ନିଜର ଲେଖା, ଜାତୀୟବାଦୀ ଲେଖା ମାଧ୍ୟମରେ ନରନାରୀମାନଙ୍କୁ ଉଦ୍ବୋଧ କରିଥିଲେ। ସେଇମାନଙ୍କର ଉଦାହରଣ ହେଲା ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଭକ୍ତକବି ମଧୁସୂଦନ ରାଓ ଓ ଉତ୍କଳ ଗୌରବ ମଧୁସୂଦନ ଦାସ। ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷା ଗଠନରେ ଅବଦାନ। ଫକୀରମୋହନ ସେନାପତି ରାଧାନାଥ ଯୁଗର ସାମାଜିକ କବି ବା ଜାତୀୟ କବି ଭାବରେ ପରିଚିତ। ତାଙ୍କର ଲେଖନୀ ଗୁଡ଼ିକ, ସେ ଚାରୋଟି ଲେଖା ଉପନ୍ୟାସ ରଚନା କରିଥିଲେ ଏବଂ 20ଟି ଗଳ୍ପ ରଚନା କରିଥିଲେ। ସେଥିମଧ୍ୟରୁ ରେବତୀ ହେଉଛି ତାଙ୍କର ପ୍ରଥମ ଗଳ୍ପ ଏବଂ ସେ ଚାରୋଟି ଉପନ୍ୟାସର ନାମ ହେଲା ଲଛମା, ମାମୁଁ, ପ୍ରାୟଶ୍ଚିତ ଏବଂ ଛଅ ମାଣ ଆଠ ଗୁଣ୍ଠ। ଏହିପରି ସେ ଓଡ଼ିଆ ଭାଷାକୁ ନିଜର ଗଳ୍ପ, କବିତା, ଉପନ୍ୟାସ ଓ କାବ୍ୟରେ ଅବଦାନ ପ୍ରଦାନ କରିଛନ୍ତି। ସେହିପରି ଭାବରେ କବିବର ରାଧାନାଥ ରାୟ ଓଡ଼ିଆ କାବ୍ୟଧାରା ଭିତ୍ତି ସମ୍ପାଦକ ଭାବରେ ପରିଚୟ ପ୍ରଦାନ କରିଛନ୍ତି। ସେ ପ୍ରତିଟି କ୍ଷେତ୍ରରେ ନିଜର ପରିଚୟ ପ୍ରଦାନ କରିବା ପାଇଁ କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦକେଶରୀ, ପଦ୍ମିନୀ ଏହିପରି ଭାବରେ ରଚନା କରିଛନ୍ତି। ସେହି ଶିବାଜୀଙ୍କ ଉତ୍ସାହ ବାକ୍ୟ ଓ ଦୁର୍ଯ୍ୟୋଧନଙ୍କ ରକ୍ତଦାନ ସନ୍ତରଣ ପରି କ୍ଷୁଦ୍ର ଗଳ୍ପ ରଚନା କରି ପରିଚୟ ପ୍ରଦାନ କରିଛନ୍ତି। ସେହିପରି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ରାଧାନାଥ ଯୁଗର ଅନ୍ୟତମ କବି ଭାବରେ ପରିଚିତ। ସେ ଚତୁର୍ଦ୍ଦଶପାଦୀ ଲେଖରେ ଦକ୍ଷ ଥିଲେ। ସେ ଚାରୋଟି କବିତା ବର୍ଣ୍ଣନା କରିଥିଲେ। ସେଗୁଡ଼ିକ ହେଲା କୁସୁମାଞ୍ଜଳି, ଭାରତ ଭାବନା, କୁସୁମାଞ୍ଜଳି, ଭାରତ ଭାବନା ଏବଂ କୁସୁମାଞ୍ଜଳି, ଭାରତ ଭାବନା ଏବଂ ଏହିପରି ଭାବେ କେତୋଟି ରଚନା କରିଅଛନ୍ତି। ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ହେଉଛନ୍ତି ରାଧାନାଥ ଯୁଗର ଏକ ଅନ୍ୟତମ କବି। ତାଙ୍କର ରଚନା ଗୁଡ଼ିକ ହେଲା ଉତ୍କଳ ଲକ୍ଷ୍ମୀ, କୀଚକବଧ, ପ୍ରାଣବଲ୍ଲରୀ, ଏହିପରି ଭାବରେ ସେ ରଚନା କରି ନରନାରୀମାନଙ୍କୁ ଉଦ୍ବୋଧ କରିଥିଲେ। ଶେଷରେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ପ୍ରତିଟି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ଦେଇ ଯାଇଛନ୍ତି। ସେ ଥିଲେ ଆଧୁନିକ ଓଡ଼ିଆର ନବନିର୍ମାତା। ସେ ସାତଟି ଉଦ୍ବୋଧନ କବିତା ରଚନା କରିଥିଲେ। ସେଇଗୁଡ଼ିକ ହେଲା ଉଠରେ ଉଠରେ ଉତ୍କଳ ସନ୍ତାନ, ମା ମା ବୋଲି କେତେ ମୁଁ ଖୋଜିଲି, ମାତା ମାତା ରବ, ଗଙ୍ଗା ଗୋଦାବରୀ ଏବଂ ଆହେ ବିଶ୍ୱପତି ଭାବେ ଏହିପରି ସାତଟି ରଚନା କରିଥିଲେ, ଯାହା ଉଦ୍ବୋଧନରେ ନରନାରୀମାନେ ଉଦ୍ବୁଦ୍ଧ ହୋଇଥିଲେ। ତେଣୁ ଏହିପରି ଦିନରେ ଆମେ ଶପଥ ନେବା ଉଚିତ ଯେ ଆମ ମାଟି ମା ପାଇଁ ଯେଉଁ ଆଧୁନିକ ଓଡ଼ିଆ କବିମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାହାକୁ ବଜାୟ ରଖିବା ପାଇଁ ଆମେ ତାଙ୍କ ଲେଖନୀ ପଠନ କରିବା ଏବଂ ନିଜ ମାତୃଭାଷାକୁ ବଜାୟ ରଖିବା। ଜୟ ହିନ୍ଦ, ଧନ୍ୟବାଦ।